ଆଜି ବାମ ଦଳର ଓଡିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସାଙ୍ଗକୁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିରୋଧରେ ବାମଦଳ ପକ୍ଷରୁ ଓଡିଶା ବନ୍ଦ ପାଳନ କରାଯାଇଛି। ବନ୍ଦକୁ କଂଗ୍ରେସ, ସିପିଏମ୍, ସିପିଆଇ ସମେତ ଅନ୍ୟାନ୍ୟ ବିଭିନ୍ନ ଦଳ ସାମିଲ ହୋଇ ନେତୃତ୍ୱ ନେଇଛନ୍ତି। କରୋନା କଟକଣା ବଳବତ୍ତର ଥିବାରୁ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ବନ୍ଦ ଡାକରା ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିବାରୁ ବନ୍ଦକୁ ସମର୍ଥନ ଦେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦା, ରାଇରଙ୍ଗପୁର, ଉଦଳା, କରଞ୍ଜିଆ ସମେତ ବିଭିନ୍ନ ପ୍ରମୁଖ ଅଞ୍ଚଳରେ ବନ୍ଦର ପ୍ରଭାବ ରହିଥିବା ଦେଖିବାକୁ ମିଳିଛି। ସେହିପରି ଆନ୍ଦୋଳନକାରୀମାନେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଜାରି ରହିବ। ବନ୍ଦର ପ୍ରଭାବରେ ଜାତୀୟ ରାଜପଥ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ତେବେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦାମ କ୍ରମାଗତ ଭାବେ ବୃଦ୍ଧି ପାଇବା ମୋଦି ସରକାରଙ୍କ ଆଚ୍ଛେ ଦିନର ନଗ୍ନ ନମୁନା ବୋଲି ଅଭିଯୋଗ କରିଛନ୍ତି। ଏହା ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦରଦାମ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଦରଦାମ ବୃଦ୍ଧ ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି ଏବଂ ଡିଜେଲ ପେଟ୍ରୋଲର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ୁଛି। ଯାତ୍ରୀ ପରିବହନ, ମାଲ ପରିବହନ ଏହା ଉପରେ ଏଫେକ୍ଟ ହେଉଛନ୍ତି ସାଧାରଣ ଲୋକ, ଯାହାଫଳରେ କି ଦରଦାମ ଚାଲିଛି। ଏବଂ ଯେତେବେଳେ କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କର ଜୀବନ ବିପର୍ଯ୍ୟସ୍ତ, ଠିକ୍ ସେତିକିବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତଥାକଥିତ ବିକାଶ ନାମରେ ଯେଉଁଗୁଡ଼ା ଟ୍ୟାକ୍ସ ଲଗାଉଛନ୍ତି ଏବଂ ସାଧାରଣ ଲୋକ, ଖଟିକିଆ ମେହନତି ମଣିଷଠାରୁ ସବୁ ବର୍ଗର ଲୋକ ଯିଏ ଏଥିରେ ଇଏ ହେଇଛନ୍ତି, ଏଫେକ୍ଟେଡ଼ ହେଇଛନ୍ତି। ଏବଂ କରୋନା ମହାମାରୀ ଯେତେବେଳେ 2 ବର୍ଷ ହେଇଗଲାଣି ଲକଡାଉନ୍ ସଟଡାଉନରେ ଆମେ ରହିଲୁ ଏବଂ ଲକଡାଉନ୍ ସଟଡାଉନ୍ ଭିତରେ କରୋନା ମହାମାରୀ ଭାରତବର୍ଷରେ 40 ଯେ ୟାଙ୍କୁ ଅରବପତିଙ୍କି ଜନ୍ମ ଦେଇଥିବା ବେଳେ ଆଜି ସାଧାରଣ ଲୋକ ଯେ 5 କେଜି ଚାଉଳ ସରକାର ଦେଇଦେଉଛନ୍ତି ତାକୁ ଖାଇବା ପାଇଁ, କିନ୍ତୁ ଯେଉଁମାନେ କି 40 ଜଣ ତାମାନେ ଅରବପତିଙ୍କି ଜନ୍ମ ଦେଇଛି କରୋନା ମହାମାରୀ। ଏବଂ ଏସବୁକୁ ନେଇକି ଆଜି ଯେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଯେ ଆମେ ଅପିଲ କରୁଛୁ ଯେ ନିତ୍ୟ ବ୍ୟବହାର୍ଯ୍ୟ ତୈଳ ସାମଗ୍ରୀକି GST ପରିସରଭୁକ୍ତ କରନ୍ତୁ ଏବଂ ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁଟାକି ଇଏ ଥିଲା ଏସେନ୍ସିଆଲ କମୋଡ଼ିଟି ଆକ୍ଟ 1955, ତାକୁ ଆଉ ଥରେ ନେଇ ଆସନ୍ତୁ, ଯାହାଫଳରେ ସେଟାକୁ ମାନେ ଉଠାଇ ଦେଲା ପରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ 23ଟି ସାମଗ୍ରୀକି ବାଦ କରିଦେବା ଫଳରେ ମହଜୁଦକାରୀମାନଙ୍କର, ଯେଉଁମାନେ କି କଳା ବେପାରୀ କରୁଛନ୍ତି, କଳା ବଜାରୀ କରୁଛନ୍ତି, ସେମାନଙ୍କର ମନ ଇଚ୍ଛା ସେମାନେ କରୁଛନ୍ତି। ଏବଂ ଏଥିରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗ ମଧ୍ୟ ଏଥିରେ ସମ୍ପୃକ୍ତ ରହୁଛି, ଯାହାଫଳରେ ଆଜି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଦର ବୃଦ୍ଧି ଆକାଶଛୁଆଁ ହେଇଛି। ଏବଂ ପନିପରିବା ଠାରୁ ଫଳମୂଳ, ମାଛ ମାଂସ ଏବଂ ସବୁ କ୍ଷେତ୍ରରେ ସାଧାରଣ ଲୋକ ଯେଉଁମାନେ ଆଜି ଇଏ ହେଇଛନ୍ତି, 300 ଟଙ୍କାରୁ 900, 950 ଟଙ୍କା ଆଜି ପହଞ୍ଚିଲାଣି ରନ୍ଧନ ଗ୍ୟାସ୍। ତେଣୁ ୟାର ପ୍ରତିବାଦରେ ଆଜି ଚାରୋଟି ପ୍ରମୁଖ ବାମପନ୍ଥୀ ଦଳଙ୍କର 6 ଘଣ୍ଟିଆ ଯେଉଁଟାକି ଓଡ଼ିଶା ବନ୍ଦ ଡାକରା ସହିତ କଂଗ୍ରେସର ସମର୍ଥନକୁ ଆଜି ଆମେ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କୁ, ଉଭୟ ସରକାର, ବୋଥ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ତୈଳ ସାମଗ୍ରୀ, ତୈଳଜାତ ସାମଗ୍ରୀକି ସମସ୍ତକୁ GST ପରିସରଭୁକ୍ତ ଆଣନ୍ତୁ ଏବଂ ଯେ ସେଟା ଆଣି ଯେ ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ।